ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିରରେ। ବୋଉର ମୋର ବାହାରିଗଲୁ। ତାପରକୁ ଯେହେତୁ ମୋବାଇଲଟା ଭିତରକୁ ନେଇ ହେବନି, ତାପରକୁ ଆମେ ବାହାରେ ଥୋଇକି ଗଲୁ। ତାପରେ ପୂଜା କରି ପଳେଇ ଆସିଲୁ। ଆସିକିନା ଟିକେ ପଇଡ଼ ପିଇବୁ ବୋଲି ଭାବିଲୁ। ସକାଳେ ଟିକେ ପଇଡ଼ ପିଇଦେବା କଥା। ଆଉ ସେଠି ଟିକେ ପଇଡ଼ ମାଗି ପିଇଦେଲୁ। ଏଠି ମୁଁ ଦେଖେଇ ଦେଉଛି, ବୋଉର ମୋର ପଇଡ଼ ପିଉଛୁ। ତାପରକୁ ବାହାରିଲୁ ବିନ୍ଦୁସାଗର ଟିକେ ବୁଲିବୁ ବୋଲି। ପହଞ୍ଚିଗଲୁ ବିନ୍ଦୁସାଗରରେ। ସେଠି ମୁଁ ଟିକେ ଭିଡ଼ିଓ କରିଦେଲି। ବଢ଼ିଆ ଲାଗୁଥିଲା। ସେଠି ବି ଠାକୁର ଥିଲେ, ସେଠି ଟିକେ ନମସ୍କାର ହେଲୁ। ତାପରେ ତା ଭିତରେ ଆମେ ବୁଲିଲୁ, ବଢ଼ିଆ ଲାଗିଲା। ସେ ସବୁ ଟିକେ ଟିକେ ମାଛ ଥିଲେ, ତାଙ୍କୁ ଦେଖିଲୁ। ବହୁତ କମ୍ ଲୋକ ଥିଲେ ସକାଳେ, ଏତେ ଲୋକ ହେଉନଥିଲେ। ତାପରକୁ ଆମେ ବାହାରିଲୁ ରାମ ମନ୍ଦିର। ଏଠି ଆମେ ବୋଉକୁ କହୁଛି, ବୋଉ ଟିକେ ହସିଲୁ। ତାପରକୁ ବାଟରେ ଆସିଲୁ, ବହୁତ ଶାନ୍ତ ଲାଗୁଥିଲା, କାହିଁକିନା ଏତେ ଗାଡ଼ି ହେରିକା ଯାଉନଥିଲା। ଭଲ ଲାଗିଲା। ରାମ ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଠି ଦେଖିଲୁ ପାରା, ବହୁତ ସାରା ପାରା ଥିଲେ, ତାଙ୍କୁ ଖାଇବାକୁ ଦେଉଛନ୍ତି। ବହୁତ ସୁନ୍ଦର ଲାଗିଲା ସେମାନଙ୍କୁ ଦେଖିକି। ଆମେ ଏବେ ରାମ ମନ୍ଦିର ଭିତରକୁ ପଳେଇବୁ। ମୁଁ ଟିକେ ବାହାରୁ ଦେଖେଇ ଦେଉଛି, ବହୁତ ସୁନ୍ଦର ମନ୍ଦିର ହେଇଛି। ବୋଉକୁ ଫାଷ୍ଟ ଟାଇମ୍ ନେଇକି ଗଲି ଟିକେ ବୁଲିବାକୁ, ଆଉ ସେ ଆଇଛି ଯେହେତୁ ତାକୁ ଟିକେ ଭାବିଲି ବୁଲିବାକୁ ନେଇଯିବି। ଆଉ ତାପରେ ମୁଁ ଠାକୁରଙ୍କୁ ଦେଖାଉଛି। ଠାକୁର ବି ବହୁତ ସୁନ୍ଦର ଲାଗୁଥିଲେ। ସେଠୁ ଏଠି ସବୁ ମିଳିଯାଉଛି ଆମର ଭୋଗ କରିବା ପାଇଁ। ଆସିକି ପହଞ୍ଚିଗଲୁ ଦୁର୍ଗା ମଣ୍ଡପ ପାଖରେ। ରାତିରେ ଯେହେତୁ ସେଦିନ ଆମେ ବୁଲାବୁଲି କରିନଥିଲୁ ଏଠି, ମୁଁ ଭାବିଲି ଆଜି ଲାଷ୍ଟ ଦିନ, ଟିକେ ମାଆଙ୍କୁ ଟିକେ ଦେଖିଦେବା। ମା ବହୁତ ସୁନ୍ଦର ଦେଖା।